ଆମରି କଥା, ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା ଏକୁ ନେଇକି ସିନେମାଟିଏ ହେଇଛି, ଯାହାର ନାଁ ମାଟିର କଥା, ଜଙ୍ଗଲ ଜଳୁଛି। ଆମେ ଆମ କଥା କହିବାକୁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ। ତେଣୁ ଆଜିକାଲି ତ ଆଉ ସେଭଳିଆ କଥା ନାହିଁ ଯାହାକୁ ଆମେ ଛି କରିଦେଇଛେ ତାକୁ ଆଉ ଥରେ ଖାଇବା। ତେଣୁ ପୁଣି ଥରେ ନୂଆ କରି ଓଡ଼ିଆ ଇଣ୍ଡଷ୍ଟ୍ରି ତିଆରି ହେଉଛି ଯେତେବେଳେ, ତା ପାଇଁ ଆମ ସ୍ୱାଦ ଟିକେ ଦରକାର, ଆମ ଛୁଙ୍କ ଦରକାର। ତେଣୁ ଆମରି କଥା, ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା ଏକୁ ନେଇକି ସିନେମାଟିଏ ହେଇଛି, ଯାହାର ନାଁ ମାଟିର କଥା, ଜଙ୍ଗଲ ଜଳୁଛି। ଏ ସମ୍ବଲପୁର ସାଇଡ଼ର ଗୋଟେ ଜଙ୍ଗଲ ଭିତରେ କଥା, ଯେଉଁଟା ସତ କଥା ଟିକେ, ତା ଭିତରେ ବି କିଛି ସତ କଥା ରହିଛି, କିଛି ଏମିତି ଗପ କାହାଣୀ। କିନ୍ତୁ ପ୍ରାୟତଃ ଆମର ଏଇ ସଂସ୍କୃତି ବଞ୍ଚାଇବା ଉଦ୍ଦେଶ୍ୟରେ ସିନେମା ଜଙ୍ଗଲ ଜଳୁଛି ଭଲ ହେଇଛି। ଗପଟିକୁ ଯୋଡ଼ିବାରେ ସାହାଯ୍ୟ କରୁଛି ମୋ ଚରିତ୍ର। ସବୁ ଆମର ଗପ ଯାହା ସେୟା ଦେଖିବେ, ଆମ କଥା ଦେଖିବେ, ଭଲ ପାଇବେ। ମୋତେ ଲାଗୁଛି ଭଲ ଲାଗିବ। ନାଇଁ, ସେମିତି ଜଙ୍ଗଲ ନୁହେଁ, ଜଙ୍ଗଲ ଭିତରରେ କଥା, ତାର ଭିତରେ ଲୁଚି ଯାଉଥିବା କେତେ ଗୁଡ଼ିଏ ବଡ଼ ବଡ଼ିଆଙ୍କର ସ୍ୱର ଯାହାକୁ ଆମ ପାଖରେ ପହଞ୍ଚି ପାରୁନି, ସେ ତାକୁ ଉଦ୍ଭାବନ ବାହାର କରିଛନ୍ତି ବା ବାହାର କରିକି ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ। ହବ ନା, ଧୀରେ ଧୀରେ ଯିବ, ଆସୁ ତ ଡେଇଁ ପଡ଼ିବାନି, ଧୀରେ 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 ହବ। ସିନେମା ଆସିଲାଣି ମାନେ ସିନେମା ଆଗେଇଲେ, ଭଲ ହେଲେ ଆସ୍ତେ ଆସ୍ତେ ଆମ ସବୁ କଥା ଗୁଡ଼ାକ ଭଲ ହେଇ ଆସିବ, ଆଉ କ'ଣ।